नहीं, हमारा बेसिकली कोविड केसेस संख्या बढ़ुଛି और अराउंड 50-60 केसेस ଆମେ डेली ଏବେ ଆରମ୍ଭ ହେଇଗଲାନି। ଆମେ ଟେଷ୍ଟିଂକୁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଅନୁସାରେ ବିଲକୁଲ ହାଇ ଲେଭେଲ ରଖୁଛୁ। ସବୁ ଭଲନରେବଲ୍ ପକେଟ୍ସରେ ଟେଷ୍ଟିଂ କରାହେଉଛି। ସିମିଲାରଲି ଭ୍ୟାକ୍ସିନେସନ୍ ଉପରେ ବି ଆମର ବହୁତ ଜୋର ରହୁଛି। ଆମର ଯେଉଁ SRC ସାରଙ୍କର ନୂଆ ଗାଇଡ଼ଲାଇନ୍ ଯେଉଁଟା ଆଜିଠୁ ଲାଗୁ ହେବ, ସେଥିରେ ସବୁ ଅର୍ବାନ୍ ଏରିଆଜରେ 9 PM to 5 AM ନାଇଟ କର୍ଫ୍ୟୁ ପାଇଁ କୁହାହେଇଛି। ତ ଯେହେତୁ ଆମର ଶ୍ରୀ ଜଗନ୍ନାଥ ଟେମ୍ପଲର କ୍ଲୋଜିଂ ଟାଇମ୍ ଆଗରୁ 9 ପରେ ଥିଲା, ବର୍ତ୍ତମାନ ଆମେ ଆଜିଠୁ ତାକୁ 8:30 PM କରିଦେଇଛୁ। ତାପରେ ଲୋକଙ୍କର ଏଣ୍ଟ୍ରି ବନ୍ଦ କରାଯିବ। और ଆଜି ଇଭିନିଂରେ ଗୋଟେ ଛତିଶା ନିଯୋଗ ମିଟିଂ ବି ଅଛି, ଯେଉଁଥିରେ ସବୁ ଷ୍ଟେକ୍ ହୋଲ୍ଡର ମାନେ ରହିବେ और ମନ୍ଦିରର କୋଭିଡ ସିଚୁଏସନକୁ ଦେଖିକରିକି କ'ଣ କରାଯିବ ତା ଉପରେ ନିଷ୍ପତ୍ତି ନିଆଯିବ।
ସାର୍, 8 କରିବେ।
ହଁ, ମାନେ 8:30 ପର୍ଯ୍ୟନ୍ତ ଆମେ କ୍ୟୁ ସିଷ୍ଟମରେ ଏଣ୍ଟ୍ରି କରିପାରିବେ। ତାପରେ କ୍ୟୁ ବନ୍ଦ ହେଇଯିବ और ଭିତରେ ଯେଉଁମାନେ ଅଛନ୍ତି ସେମାନେ ଦର୍ଶନ କରିକି ବିଫୋର 9 PM ତାଙ୍କୁ ଆମେ ଛାଡ଼ିଦେବୁ। ହଁ, ଡେଫିନେଟଲି ଆମର ଯେହେତୁ କୋଭିଡ ସଂଖ୍ୟା ବଢ଼ୁଛି କେସେସର, ତ ସେଥିପାଇଁ ଗୋଟେ ସର୍ଟ ନୋଟିସରେ ଛତିଶା ନିଯୋଗ ମିଟିଂ ଆଜି ଡକାହେଇଛି ଭର୍ଚୁଆଲ ମାଧ୍ୟମରେ। ସେଥିରେ ଆମର କୋଭିଡ ସିଚୁଏସନ୍ ଜିଲ୍ଲାର, ରାଜ୍ୟର, ଦେଶର, ଯେହେତୁ ଆମେ ପୁରୀରେ ପୁରା ଭାରତରୁ ପିଲଗ୍ରିମ ମାନଙ୍କୁ ପାଉଛୁ, ତ ଏଇସବୁ ଦେଖିକରି କି କ'ଣ ନୂଆ କଟକଣା କରିବା କଥା ତା ଉପରେ ଡିସିଜନ ନିଆଯିବ। ହଁ, ଏଇଟା ଭର୍ଚୁଆଲ ମୋଡରେ କରାଯିବ ଯେହେତୁ ଅଧିକା ଗ୍ୟାଦରିଂ ହେଇଯିବ। ମନ୍ଦିର ତ ଟେମ୍ପଲ ଅଫିସର ବି କିଛି ଷ୍ଟାଫ୍ ଏଫେକ୍ଟେଡ୍ ହେଇଛନ୍ତି और ଆମର ମେନ୍ ଫୋକସ୍ ରହିବା କଥା କି କେମିତି ମହାପ୍ରଭୁଙ୍କର ନୀତିକାନ୍ତି ଏଫେକ୍ଟ ହେବା କଥା ନୁହେଁ। ସେବାୟତ ମାନଙ୍କର ଭିତରେ ଯଦି ଇନଫେକ୍ସନ୍ ହେଇଗଲେ ତ ମାନେ ସେଟାକୁ ଆମେ ଆଭଏଡ୍ କରିବା ପାଇଁ ଚାହୁଁଛୁ और ଭକ୍ତମାନଙ୍କର ବି ସେଫ୍ଟି, ସିକ୍ୟୁରିଟି ସବୁ ଆସ୍ପେକ୍ଟ ଉପରେ ଆଜି ଡିସ୍କସନ୍ କରିକି ଡିସିଜନ୍ ନିଆଯିବ। ଆମର ସବୁ କିଛି କିଛି ସେବାୟତ ମାନେ ବି ପଜିଟିଭ ହେଇଛନ୍ତି, ତା ଛଡ଼ା ଆମର ନର୍ମାଲ ଲୋକମାନେ ବି ପଜିଟିଭ ହେଉଛନ୍ତି और ସ୍ପେଶାଲି ଓମିକ୍ରନ୍ ଯେହେତୁ ଏତେ ସ୍ପିଡଲି ସ୍ପ୍ରେଡ୍ କରୁଛି, ସେଥିପାଇଁ ଆମେ ଯେତେ ଆଲର୍ଟ ରହିବା କଥା ସେତେ ଭଲ।